ସମଗ୍ର ବିଶ୍ୱ ଏବେ ପ୍ରଦୂଷଣ ଜାଲରେ ଛନ୍ଦି ହୋଇପଡ଼ିଛି। ଦିନକୁ ଦିନ ପ୍ରଦୂଷିତ ହେଉଛି ପୁରା ପରିବେଶ। ପ୍ରଦୂଷଣରେ ପରିବେଶ ଏଭଳି କବଳିତ ହୋଇସାରିଲାଣି ଯେ ନିଶ୍ୱାସ ନେବା ବି କଷ୍ଟ ହେଉଛି। ପରିବେଶକୁ ନଷ୍ଟ ଆଉ ପ୍ରଦୂଷଣ ବଢ଼ିବା ପଛରେ ପଲିଥିନ୍ର ବଡ଼ ଭୂମିକା ରହିଛି। କଟକଣା ଥିଲେ ମଧ୍ୟ ପଲିଥିନ୍ ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି ଆଉ ନଷ୍ଟ ହେଉଛି ପରିବେଶ।
ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା, ପରିବେଶ ନଷ୍ଟ କରିଚାଲିଛି ପଲିଥିନ୍। ପରିବେଶ ପ୍ରଦୂଷଣ ପାଇଁ ପୁରା ବିଶ୍ୱ ଏବେ ଚିନ୍ତିତ, ଆଉ ଏଥିପାଇଁ ମଣିଷ ହିଁ 100% ଦାୟୀ। ଏହି କଥାକୁ ବୁଝିବାକୁ ହେଲେ ଘର ଆଖପାଖରେ ଟିକେ ନଜର ପକାନ୍ତୁ। ସହରୀ ସଭ୍ୟତା ବୃଦ୍ଧି ପାଇବା ଫଳରେ ପଲିଥିନ୍ର ବ୍ୟବହାର ବଢ଼ିଛି। ପଲିଥିନ୍ର ବ୍ୟବହାର ଏତେ ପରିମାଣର ବଢ଼ିଯାଇଛି ଯେ ଯୁଆଡ଼େ ଚାହିଁବ ସିଆଡ଼େ ପଲିଥିନ୍ ହିଁ ପଲିଥିନ୍। ଗାଁଠୁ ସହର ସବୁଆଡ଼େ କୁଢ଼ କୁଢ଼ ପଲିଥିନ୍। ବଜାରକୁ କୌଣସି ଜିନିଷ ଆଣିବା ପାଇଁ ଗଲେ ବ୍ୟବହାର ହେଉଛି କେବଳ ପଲିଥିନ୍। ଦୋକାନରେ ପଲିଥିନ୍ରେ ପ୍ୟାକ୍ ହୋଇ ରହିଛି ଭଳିକି ଭଳି ଜିନିଷ। ଯଦିଓ ନଷ୍ଟ ହେଉନଥିବା ପଲିଥିନ୍କୁ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି, ତଥାପି ଏହି ନିୟମକୁ ଅଣଦେଖା କରି ପ୍ରତିଦିନ ବ୍ୟବହାର ହେଉଛି ଏହି ପଲିଥିନ୍। ରାସ୍ତା କଡ଼ରେ ଓ ଡ୍ରେନ୍ରେ ପଡୁଥିବା ଏହି ପଲିଥିନ୍ ଯୋଗୁଁ ନାନା ସମସ୍ୟା ଦେଖାଦେଉଛି। କେତେବେଳେ ଗାଈଗୋରୁ ଏହି ପଲିଥିନ୍ ଖାଇ ଅସୁସ୍ଥ ହେଉଛନ୍ତି ତ ଆଉ କେତେବେଳେ ଡ୍ରେନ୍ ଜାମ୍ ହୋଇ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହେଉଛି।
ବର୍ତ୍ତମାନ ପରିବେଶ ଯେଉଁ ପ୍ରଦୂଷିତ ହେଉଛି, ତା ପାଇଁ ପଲିଥିନ୍ ହେଉଛି ଏକ ମୁଖ୍ୟ କାରଣ। ଆପଣ ଦେଖନ୍ତୁ, ପଲିଥିନ୍ ଗଡ଼ିଆ ହେଉ କିମ୍ବା ଡ୍ରେନ୍ ହେଉ, ସେଥିରେ ପଶିକି ଜାମ୍ କରୁଛି, ଯେଉଁଟାକି ଦେଖିବେ ଡ୍ରେନ୍ ଆଉ ସଫାଇ ବି ମଧ୍ୟ ହେଇପାରୁନି, ଗୋଟେ ଲେୟାର ବସିଗଲାଣି।
ପଲିଥିନ୍ ଆମ ପାଇଁ ବଡ଼ କ୍ଷତିର କାରଣ, ଏକଥା ଆମେ ସମସ୍ତେ ଚିନ୍ତା କରିବା ଦରକାର। ସରକାରଙ୍କ ଯେତେ ପ୍ରଚାର ହେଲେ ମଧ୍ୟ ଆ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ପଲିଥିନ୍କୁ ବ୍ୟାନ୍ କରାଯାଇପାରିବ ନାହିଁ।
ପଲିଥିନ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ସତ, କିନ୍ତୁ ଲାଭ ସେତିକି ପରିମାଣରେ ହେଉନଥିବା ଦେଖିବାକୁ ମିଳିଛି। ନଷ୍ଟ ହେଉନଥିବା ପଲିଥିନ୍ର ବ୍ୟବହାର ବୃଦ୍ଧି ପାଉଥିବାରୁ ପରିବେଶ ଉପରେ ପ୍ରଭାବ ପଡୁଛି। ମାଟିରେ ପଲିଥିନ୍ ଗୁଡ଼ିକ ମିଶୁନଥିବାରୁ ମାଟିର ଉର୍ବରତା ବି ହ୍ରାସ ପାଉଛି। ଏପରିକି ବର୍ଷା ଜଳ ମାଟି ଭିତରକୁ ଯାଉନାହିଁ, ଫଳରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପଲିଥିନ୍ର ବ୍ୟବହାର ବନ୍ଦ କରିବା ପାଇଁ ସଚେତନତା ସୃଷ୍ଟି କରାଯାଉଛି। ବିଶେଷ କରି ପୌରାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ନେଇ ସ୍ୱତନ୍ତ୍ର ବଜେଟ୍ ରହିଛି ସତ, କିନ୍ତୁ ଠିକଣା ଭାବେ ଖର୍ଚ୍ଚ ହେଉନଥିବାରୁ ପଲିଥିନ୍ ବ୍ୟବହାର ଉପରେ ରୋକ ଲାଗିପାରୁନି। ପଲିଥିନ୍ ଉତ୍ପାଦନ ଓ ବ୍ୟବହାର ନେଇ ସରକାର କଡ଼ା ଦଣ୍ଡର ବ୍ୟବସ୍ଥା କରିପାରିଲେ ପଲିଥିନ୍ର ବ୍ୟବହାର କମ୍ ହୋଇପାରିବ ବୋଲି ମତ ପ୍ରକାଶ ପାଉଛି।
ପଲିଥିନ୍ର ଯେଉଁ ବ୍ୟବହାର ନ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଆଇନ ତିଆରି କରିଛନ୍ତି, ଆମେମାନେ ମାନୁନାହାନ୍ତି। ଏକ ଗଣନାରୁ ଜଣାପଡ଼ୁଛି ଯେ ଏଇ ଯେଉଁ ପଲିଥିନ୍ ଭିତରେ ରାସାୟନିକ ପଦାର୍ଥ ସବୁ ରହିଛି। ଆକୁ ଯଦି ଗରମ ଜିନିଷ କିଛି ଭର୍ତ୍ତି କରୁଛନ୍ତି ପଲିଥିନ୍ ଭିତରେ, ଆମେ ଖାଉଛନ୍ତି, ତା ଦେହରେ ଯେଉଁ କେମିକାଲ ରହିଛି ତା କ୍ୟାନ୍ସର ସୃଷ୍ଟି କରୁଛି।
ଆମେ ବାରମ୍ବାର ଦେଶ, ରାଜ୍ୟ, ସମଗ୍ର ବିଶ୍ୱ ସମ୍ମିଳିତ ସ୍ୱରରେ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ତାହାକୁ ଲୋକ ସଚେତନ ହେଉନାହାନ୍ତି। ବର୍ତ୍ତମାନ ଏହାଦ୍ୱାରା ଲୋକମାନେ ଜାଗ୍ରତ ହେବା ଦରକାର। ଏଣୁ ମୋର ନିବେଦନ ରହିବ ସମଗ୍ର ଆମ ମାନବ ଜାତି, ମାନବ ସଭ୍ୟତାକୁ ଯେ ସମସ୍ତେ ଆମେ ସମ୍ମିଳିତ ସ୍ୱର ହୋଇ ପ୍ଲାଷ୍ଟିକ୍ ବର୍ଜନ କରିବା।
ଡିସ୍ପୋଜେବୁଲ୍ ପଲିଥିନ୍ ଯେଉଁଟା ସିଙ୍ଗିଲ୍ ୟୁଜ୍ କରିକି ଫୋପାଡ଼ି ଦେଉଛନ୍ତି, ଯେଉଁଟା ପରିବେଶ ପାଇଁ କ୍ଷତିକାରକ, ତାପରେ ଏକ ବ୍ୟାନ୍, ପ୍ରଥମେ ବ୍ୟାନ୍ ଏକ ନିୟମ କରିଛନ୍ତି। ପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2018 ମସିହା ଅକ୍ଟୋବର 2ରେ ଏକ ନିୟମ ପ୍ରଣୟନ କରିଥିଲେ। ସେ ଅନୁସାରେ ଏଇ ଯେଉଁ ସିଙ୍ଗିଲ୍ ୟୁଜ୍ ଡିସ୍ପୋଜେବୁଲ୍ ପ୍ଲାଷ୍ଟିକ୍ ତାକୁ ବ୍ୟାନ୍ ଘୋଷଣା କରାଯାଇଥିଲା।
କେବଳ ସରକାର ପଲିଥିନ୍ ବ୍ୟବହାର ଓ ଉତ୍ପାଦନକୁ ଲୋକ ଦେଖାଣିଆ ଭାବେ ବନ୍ଦ କରିଦେଲେ ହେବନି। ଏଥିପାଇଁ ସଚେତନତା ଓ କଡ଼ା ଦଣ୍ଡର ବ୍ୟବସ୍ଥା କରାଯାଇ ପଦକ୍ଷେପ ନିଆଗଲେ ପଲିଥିନ୍ର ବ୍ୟବହାରକୁ ରୋକାଯାଇପାରିବ ଏବଂ ପରିବେଶର ସୁରକ୍ଷା କରାଯାଇପାରିବ ବୋଲି କହିଛନ୍ତି ପରିବେଶ ବିଜ୍ଞାନୀ।
ପଲିଥିନ୍ ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ ସବୁଠି ଦେଖିବାକୁ ମିଳିଛି ପଲିଥିନ୍ର ବହୁଳ ବ୍ୟବହାର, ଯାହାଫଳରେ ପରିବେଶ ଆଜି ଦୂଷିତ ହେବାରେ ଲାଗିଛି। ଆଗାମୀ ଦିନରେ ଏ ପଲିଥିନ୍କୁ ଆମେ ବର୍ଜନ କରିବା ସହିତ ଯଦି ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ହୋଇପାରିବ। ଯାଜପୁରରୁ ପ୍ରକାଶ ରାଉତ, କନକ ନ୍ୟୁଜ୍।